ଅଭିଭାବକମାନଙ୍କୁ ମୋର ସାଦର ନମସ୍କାର। କୁନି ଭାଇ ଭଉଣୀମାନେ, ଆଜି ଆମେ ଗୋଟେ କାହାଣୀ ଶୁଣିବା। କାହାଣୀର ନାଁ ହେଉଛି ଚତୁର କାଉ। ଆଜି ଆମେ ଗୋଟେ କାଉ ବିଷୟରେ ଗପ ଶୁଣିବା। ଖରା ଦିନ ହେଇଥିଲା, ଟାଣ ଖରା, ଦିନ ଦ୍ୱିପହର ସମୟ, ଚାରିଆଡ଼େ ଖରା, ପବନ ବି ସୁଲସୁଲିଆ ବହୁଥିଲା। ଗୋଟେ କାଉ ଉଡ଼ି ଉଡ଼ି ଏକୁଟିଆ ବୁଲୁଥିଲା। ତାକୁ ଭାରି ଶୋଷ ଲାଗିଲା। ସେ ଚାରିଆଡ଼େ ବୁଲିଲା, କେଉଁଠି ହେଲେ ତାକୁ ପାଣି ମିଳିଲାନି। ସେ ବୁଲି ବୁଲି ଗୋଟେ ନଈ ପାଖକୁ ଗଲା। ଦେଖିଲା ସେ ନଈର ପାଣି ଶୁଖିଯାଇଛି। ଗୋଟେ ନାଳ ପାଖକୁ ଗଲା, ସେ ନାଳର ପାଣି ବି ଶୁଖିଯାଇଛି। ନଈ, ନାଳ, ପୋଖରୀ, ଗାଡ଼ିଆ ସବୁର ପାଣି ଶୁଖିଯାଇଛି। କାଉ ପୁରା କା କା କରିକିରି ବୁଲିକିରି ଉଡ଼ି ହାଲିଆ ହେଇଲା। ସେ ତାପରେ ଗୋଟେ ବଗିଚାର ଗୋଟେ ଗଛ ଉପରେ ଯାଇକିରି ବସିଲା। ଯେତେବେଳେ ଦେଖିଲା ସେ ଗଛ ପାଖରେ ଗୋଟିଏ ମାଠିଆଟିଏ ଅଛି। ସେ ଭାବିଲା, ଏ ମାଠିଆରେ ପାଣି ଥିବ, ମୁଁ ପାଣି ପିଇବି ଆଉ ମନ ଖୁସିରେ ଯିବି। ଭାବି ଯାଇ ମାଠିଆ ଉପରେ ବସିଲା। ଦେଖିଲା ମାଠିଆରେ ଅଳ୍ପ ପାଣି ଅଛି। ତା ଥଣ୍ଟ ପୁରେଇଲା, ତା ଥଣ୍ଟ ପାଇଲାନି। ସେ କ'ଣ କରିବ? ସେ ବସି ଚିନ୍ତା କଲା। ତାପରେ ଦେଖିଲା ମାଠିଆ ପାଖରେ କେତେ ଯାକ ଗୁଡ଼ି ପଡ଼ିଥିଲା। ସେ ଗୋଟେ ବୁଦ୍ଧି ପାଞ୍ଚିଲା। କ'ଣ କଲା? କା କା କରିକି ଗଲା, ଗୋଟେ ଗୁଡ଼ି ତା ଥଣ୍ଟରେ ଟେକିଲା, ଆଣି ମାଠିଆ ଭିତରେ ପକେଇଲା। ପୁଣି ଆଉଥରେ ଗୋଟେ ଗୁଡ଼ି ଟେକିଲା, ମାଠିଆ ଭିତରେ ପକେଇଲା। ଏହିପରି ଭାବରେ ସେ ଧୀରେ ଧୀରେ ଗୋଟେ ଗୁଡ଼ି ଟେକି ଟେକି ଆଣି ମାଠିଆ ଭିତରେ ପକେଇଲା। ତାପରେ ମାଠିଆର ପାଣି କ'ଣ ହେଲା? ଧୀରେ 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 ଉପରକୁ ଆସିଲା। କାଉ ପାଣି ପିଇଲା ଆଉ ମନ ଖୁସିରେ କା କା କରିକିରି ଉଡ଼ିକିରି ପଳା। ହେଲେ ଆମେ ଏ ଗପରୁ କ'ଣ ଶିଖିଲେ? ଆମେ ସବୁବେଳେ ବୁଝି ବିଚାରି କାମ କରିବା, ଆଉ ଯଦି ବୁଦ୍ଧି ଥିବ ତାହେଲେ ଉପାୟ ନିଶ୍ଚୟ ଆପେ ଆପେ ଆସିଯିବ। ତାହେଲେ ଏବେ ମୁଁ ଏ ଗପର ପ୍ରଶ୍ନ ଦେବି ଆଉ ଉତ୍ତର ଦେବି, ତୁମେ ଘରେ ଏଗୁଡ଼ିକ ଅଭ୍ୟାସ କରିବ।